ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଘର କେତେ ଅପରିଷ୍କାର ହେଇଛି। ଆଜି ଏ ଘର ସବୁ ସଫା ହେବ, ପୋଛାପୋଛି ହେବ। 2 ଦିନ ବର୍ତ୍ତମାନ କାମ ବନ୍ଦ ଅଛି। ଏସବୁ ଟୁକୁଡ଼ା ଟାଇଲ୍ ସବୁ ଗୋଟା ହେଇକିରି ଗୋଟେ ଜାଗାରେ ରହିବେ। ଏ ଘର ସବୁ ଝଡ଼ାଝଡ଼ି ହେବ। ଝଡ଼ାଝଡ଼ି ହେଇକି ପହଁରା ହେଇକିରି ପୋଛା ହେବ, ପୁରା କ୍ଲିନ୍ ହେବ। 2 ଦିନ ପରେ ସେମାନେ ଆସିଲେ ଦେଖନ୍ତୁ ଘର ପରିସ୍ଥିତି କ'ଣ ଅଛି, କେଉଁ ପ୍ରକାର ଟାଇଲ୍ ପଡ଼ିଛି ସିଏ ବି ଦେଖାଯାଉନି ସିମେଣ୍ଟ ବାଲିରେ। ସବୁ ଜାଗା ଆଜି ପୋଛାପୋଛି ହେଇକି ଚିକ୍କଣ ହେବ। ସେଇ କାମ ଆଜି ଦିନମାନ ଯାକ ସେଇ କାମ ହେବ। ଆଉ ଦେଖିବା ଆଉ କ'ଣ ହେଉଛି, ଆଉ କେତେ ସମୟ ଲାଗୁଛି। ମାଙ୍କଡ଼ ବସିଛନ୍ତି ଛାତ ଉପରେ। ସେପଟ ଘର ଛାତ ଉପରେ ମାଙ୍କଡ଼ ତାର ବସି ଲକ୍ଷ୍ୟ କରୁଛି କେଉଁ ଦିଗକୁ ଯିବ। ଆଉ ଦେଖାଯାଉ କେଉଁ ଦିଗକୁ ସେ ଯାଉଛି। ଆଉ ଗୋଟେ ମାଙ୍କଡ଼ ତାର ପଛପଟରେ ବସିଛି। ଯୁଆଡ଼େ ଦେଖିବା ମାଙ୍କଡ଼। ମାଙ୍କଡ଼ ବସି ସେଠି ଚିନ୍ତା କରୁଛନ୍ତି କ'ଣ କରିବେ, କେଉଁ ଲାଇନ୍ ଯିବ, କେଉଁ ଦିଗକୁ ଗଲେ କ'ଣ ମିଳିବ। ସବୁଆଡ଼େ ପାଣି ହେଇଯାଇଛି, ବିଲ ରୁଆ ରୁଇ ହେଇଯାଇଛି। ଏଇଠି ବସି ଟାର୍ଗେଟ୍ କରୁଛନ୍ତି। ଆଉ ମଜବୁତ ହେଇକି ବସିଛନ୍ତି ରଡ଼କୁ ଧରିକି। କୁଆଡ଼କୁ ଯିବେ କ'ଣ କରିବେ ଜାଣିପାରୁନାହାନ୍ତି। ଯୋଡ଼ାଏ ମାଙ୍କଡ଼ ଆସିକିରି ଛାତ ଉପରେ ବସିଛନ୍ତି। ଦେଖନ୍ତୁ, କେଉଁ ଲାଇନ୍ ଯିବେ, କେଉଁ ପଟୁ ଗଲେ ତାଙ୍କୁ ଖାଦ୍ୟ ମିଳିବ, ସେଇ ବିଷୟରେ ଭାବୁଛନ୍ତି। ପୁରା ସବୁ କଢ଼ାକଢ଼ି ହେଇକିରି ପହଁରା ପହଁରି ହେଲା ବେଳକୁ କେତେବେଳ ହେବ ଦେଖିବା। ଆକୁ କ୍ଲିନ୍ କରିସାରିଲା ପରେ କେମିତି ଲାଗୁଛି ଆଗକୁ ଦେଖିବା କେମିତି ହେଉଛି ଏସବୁ। ସବୁ ପୋଛା ହେଇଗଲା। ପୋଛା ହେଇଗଲା ପରେ ଦେଖନ୍ତୁ ଏମିତି ଦେଖାଯାଉଛି। ଏଗୁଡ଼ା ସବୁ ପୋଛି ପୋଛି ଦିନମାନ ଏଇଥିରେ ଯାଇଛି, ତଥାପି ଆହୁରି ରହିଯାଇଛି। ଚିକ୍କଣ ହେଇକିରି ଆଜି ସବୁ ପୋଛା ହେଇଯାଇଛି। ପୋଛା ହେଇଗଲା ପରେ ଏମିତି ଦେଖାଯାଉଛି। ଆହୁରି ବି ଇଏ ପୋଛା ହେବ। ଏମିତି ପୋଛା ହେଇଛି। କାଲିକି ଆଉ ଟିକେ ପୋଛା ହେଇଗଲା ପରେ ଆଉ ଟିକେ ଚିକଣିଆ ହେଇଯିବ। ଆଉ ସବୁ ତ ଛାଡ଼ିନି, ସିମେଣ୍ଟ ଗୁଡ଼ାକ ପିଇକି ଥିଲା। ଗୋଟେ ପରସ୍ତ ପୋଛା ହେଇଛି, ଆଉ ଖାଲି ପୋଛା ସବୁ ଘରେ ଆଉ ଥରେ ଭଲ ପାଣିରେ ଟିକେ ପୋଛା ବୁଲିଗଲେ ପୁରା ଚିକଣ ହେଇଯିବ। ଆଉ ସବୁ ଗୁଡ଼ାକ ପୋଛା ମରା ହେଇଯାଇଛି, କାନ୍ଥ ଫାନ୍ଥ ସବୁଆଡ଼େ ପୋଛା ମରା ହେଇଯାଇଛି। ଏଇଗୁଡ଼ାକ ସିମେଣ୍ଟ ଗୁଡ଼ାକ ଛାଡ଼ିନି, ଛାଡ଼ିନି ବୋଲି ଏଇଟା ଗ୍ଲେଜ୍ ଆସୁନି ବେଶୀ। ରୁମ୍ ଭିତରେ ସବୁ ପାଣି ଗୁଡ଼ାକ ଶୁଖିନି ଠିକ୍ସେ। ସବୁ ରୁମ୍ ପୋଛା ହେଇଯାଇଛି, ସବୁ ରୁମ୍ ଲାଟ୍ରିନ୍ ସବୁ ପୋଛା ହେଇଛି। ବର୍ଷା କେତେ ଜୋରେ ଆସିଲାଣି। ଦିନମାନ ଯାକ ଆଜି ଖରା ଥିଲା, ବର୍ଷା ନଥିଲା। ଏବେ ଜଷ୍ଟ ଟିପି ଟିପି ବର୍ଷା ପକେଇ ଆଇଲାଣି। ବର୍ଷାଟା ପକେଇଲାଣି ଟିପି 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 ଟିପି। ସକାଳୁ ପୁରା ଖରା ଥିଲା। ମେଘଟା ପକେଇ ଆସିଲା। ଆଉ କାଲିକି ଆଉ ଟିକେ ପୋଛା ମରା ହେଲେ ଭଲ ପାଣିରେ ଚିକଣ ହେଇଯିବ। ଆଉ ମେଘଟା କେମିତି ଉଠେଇଛି ଦେଖୁନ। ଏବେ ବି ଟିପି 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 ବର୍ଷା ହେଉଛି। ବର୍ଷାଟା ଛାଡ଼ି ଯାଇଥିଲା କିଛି ଦିନ ହେଲାଣି, ଝିପି ଝିପି ବର୍ଷା ହେଉଛି। ଏଇଥିରେ କାଲି ଗଢ଼ା ହେଇଥିଲା, ଖାଲି ପାଣି ଦିଆହେଇଛି, ପୋଛା ମରା ହେଇନି, ଖାଲି ପାଣି ଢଳା ହେଇଥିଲା। ଅସନା ମସନା ହେଇଛି, ଜାମ୍ ଦିଆହେଇଛି ବାଲି ଅଖା ଗୁଡ଼ାକ। ଏଗୁଡ଼ାକ ସବୁ ପୋଛା ହେଇଛି। ଆଉ ସିଡ଼ି ପାହାଚ ଗୁଡ଼ାକ ବି ପୋଛା ହେଇଯାଇଛି। କାମ ଆହୁରି ବହୁତ କିଛି କାମ ଅଛି ବାକି। ସିମେଣ୍ଟ ଗୁଡ଼ାକ ଛାଡ଼ିନି। ସିମେଣ୍ଟ ଛାଡ଼ିଗଲା ପରେ ଏ ଜାଗା ଗୁଡ଼ାକ ଏମିତି ଦେଖାଯିବ। ଦୁଇ ଚାରି ଥର ପୋଛା ବାଜିଲେ ଆହୁରି କାମ ଅଛି। ଏତେ କ୍ଲିନ୍ କରି ପୋଛା ହେବ କ'ଣ? ଏ ଅଠା ସବୁ ଲଗା ହେଇନି, ଆଉ ଅଠା ସବୁ ଲଗା ହେବ। ଯେଉଁ ବ୍ଲାକ୍ ସିମେଣ୍ଟ, ହ୍ୱାଇଟ୍ ସିମେଣ୍ଟ ଯେଉଁ ଅଛି, ସେ ସିମେଣ୍ଟ ଗୁଡ଼ାକ ସବୁ ଲଗା ହେବ ଆ ଦେହରେ। କାମ କମ୍ପ୍ଲିଟ୍ ପରେ ଦେଖିବି ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।